ଯିବା ସାର୍।
ଆଜି ଆମର ସବ୍ ଜେଲ୍ ଜୟପୁରରେ ଆମର ଜେଲ୍ ଭିଜିଟ୍ ଥିଲା। ମୁଁ ନିଜେ ଯାଇକି ଏଇଟା ଜେଲ୍ ଭିଜିଟ୍କୁ ଆଟେଣ୍ଡ କରିଥିଲି। ଆମର ସବୁ ସଣ୍ଡେକୁ, ପ୍ରତି ସଣ୍ଡେକୁ ଆମର ଜେଲ୍ ପରେଡ଼ ହୁଏ, ଯେ ସେ ଜେଲ୍ ପରେଡ଼ରେ ଆମର IIC ମାନେ ଆଉ ଆମର ଯେଉଁ ଏଠି ସବ୍ ଇନ୍ସପେକ୍ଟର ମାନେ ସେଠି ଯାଏ, ଆଉ ସେଠି ଯାଇକି କୋଉ କୋଉ ମୁଦଲା ଜେଲ୍ରୁ ବାହାରିଛନ୍ତି, ତା ଉପରେ କ'ଣ ସର୍ଭିଲେନ୍ସ ମେଜର ରଖିବାର ଅଛି, ସେଇଟା ସବୁ ସେଠି ଡିସାଇଡ଼୍ ହୁଏ। और ଆଜି ମୁଁ ନିଜେ ଆସିକି ଦେଖିଥିଲି ଏଇଟା ସିଷ୍ଟମ୍ କ'ଣ ପାଇଁ କେମିତି ଚାଲୁଛି, ଭଲ ଚାଲୁଛି କି ନାହିଁ, ସେ ସିଷ୍ଟମ୍ରେ ଯଦି और କିଛି ଚେଞ୍ଜେସ୍ ଆଣିବାର ଅଛି ତାକୁ ଆମେ କେମିତି और ଭଲ ଦୃଷ୍ଟିରେ କରିପାରିବେ, କି ଯେମିତି ଆମର ଯେଉଁ ଚୋରାମାନେ ଅଛନ୍ତି ସେ ଜେଲ୍ରୁ ବାହାରିଲା ପରେ ସେମାନେ କେମିତି ତାଙ୍କୁ ସୁଧାରିବା ପାଇଁ ଆମେ କେମିତି ଚେଷ୍ଟା କରିପାରିବେ, ଆଉ ଯଦି ସେ ସୁଧରୁ ନାହାନ୍ତି ଆଉ ଥରେ ସେ କ୍ରାଇମ୍ରେ କିଛି ଲିପ୍ତ ହେଉଛନ୍ତି ତ ଆମେ ତାଙ୍କ ତା ଅଗେନ୍ଷ୍ଟ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ କି ଯେହେତୁ ପବ୍ଲିକକୁ ସୁବିଧା ରହିବେ। और ଆଜି ଆମର ରିଭ୍ୟୁ ବି ଅଛି। ଆମେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆମର ଜୟପୁରରେ, ସେ କ୍ରାଇମ୍ ଡ୍ରାଇଭ୍ ଭିତରେ ଆଜି ମୁଁ ରିଭ୍ୟୁ କରିବେ କି କ'ଣ କ'ଣ ଆଣ୍ଟି ସୋସିଆଲ ଉପରେ କ'ଣ କ'ଣ ଆକ୍ସନ୍ ନିଆଯାଇଛି ଗତ ମାସରେ, और ଆମେ ଯେଉଁ ବି ମାଫିଆ ମାନେ ଅଛନ୍ତି ତା ଉପରେ କ'ଣ କ'ଣ ଆକ୍ସନ୍ ନିଆଯାଇଛି, ଆଉ ତା ଉପରେ ଏବେ କ'ଣ କ'ଣ ବାହାର ରହିଯାଇଛନ୍ତି ଯାହା ଉପରେ ଆମେ କ'ଣ କ'ଣ ଆକ୍ସନ୍ ନେଇପାରିବେ। 129 129 BNSS, 126 BNSS ଯେଉଁ ଆମର ନୂଆ ଆଇନ ଅଛି ତାକୁ ଆମେ କେମିତି ଭଲ ଭାବରେ ଇସ୍ତେମାଲ କରିକି ଆମେ ଯେଉଁ ଗୁଣ୍ଡାମାନେ ଅଛନ୍ତି ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବେ, ସେଇଟା ସବୁ ଆଜି ରିଭ୍ୟୁରେ ହେବେ।
ସାର୍, ଆକ୍ଚୁଆଲି ଜେଲ୍ ଭିତରକୁ ଫୋନ୍ କେମିତି ଯାଉଛି?
ଯେ
ଫୋନରେ ତ ସେମାନେ କଏଦୀମାନେ କଥା ହେଇପାରୁଛନ୍ତି ଆରାମରେ।
ନାଇଁ, ଯେ ଇଏ ଆମର ପ୍ରୋଭିଜନ୍ ଅଛି, ଜେଲ୍ ଭିତରୁ ଚାରିଟା ଫୋନ୍ରେ ଅଛି, ସେ ତାଙ୍କୁ ସ୍ପେସିଫିକ୍ ଟାଇମ୍ ଦିଆଯାଉଛି, ସେମାନେ କଥା ହେଇପାରିବେ। ତ ତାକୁ ଆମେ କେମିତି ସେମାନେ କ୍ରାଇମ୍ ରିଲେଟେଡ୍ କଥା ନା କରିପାରିବେ ସେଟା ଆମେ କେମିତି ଦେଖିବେ, ସେଟା ଆମେ ଦେଖୁଛି, କଥା ହେଉଛି, ଲେକିନ୍ ସେ ଫ୍ୟାମିଲି ସାଙ୍ଗେ କଥା ହେଇପାରିବେ, ତା ପ୍ରୋଭିଜନ୍ ଅଛି ଫ୍ୟାମିଲି ସାଙ୍ଗେ କଥା କରିବା ପାଇଁ।
ସାର୍, ଆଜି କ'ଣ
ବିଭିନ୍ନ ମାଦକ ଦ୍ରବ୍ୟ ବି ସାର୍ ଯାଉଛି, ନିଶା ଯେମିତି ଗୁଟକା, ସିଗାରେଟ ବି ଯିବାର ବିଭିନ୍ନ ଅନେକ ଥର ଦେଖାଯାଇଛି। ତ ଆଜି ଭିଜିଟରେ ସେମିତି କିଛି ପୋଲିସ
ନାଇଁ, ଆଜି ଭିଜିଟ୍ରେ ଆମ ନଜରରେ ତ ଏମିତି କିଛି ଆସିଲା ନାହିଁ। ଆମ ଆଗରୁ ବି ଜେଲ୍ ରେଡ୍ ବି ହେଇଥିଲା, ସେ ଜେଲ୍ ରେଡ୍ SDPO ନିଜେ ଯାଇକି ରେଡ୍ କରିଥିଲେ, ସେ ଭିତରୁ ବି କିଛି ବେଶୀ କିଛି ବାହାରି ନଥିଲା। ଆଉ ମଝି ମଝିରେ ସରପ୍ରାଇଜ୍ ଭିଜିଟ୍ ବି ହୁଏ। ଏଇଟା ଆମର ଯେଉଁ ସଣ୍ଡେ ଯେଉଁ ଅଛି ସେଟା ସିଡ୍ୟୁଲ୍ଡ ଭିଜିଟ୍ ଅଛି, ଆମେ ମଝି ମଝିରେ ସରପ୍ରାଇଜ୍ ଭିଜିଟ୍ ବି ହୁଏ। ସେ ସରପ୍ରାଇଜ୍ ଭିଜିଟ୍ରେ ଯଦି ଏମିତି କିଛି ବାହାରିବେ ତ ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଖାଇବା ପିଇବା ଉପରେ କ'ଣ ବ୍ୟବସ୍ଥା କ'ଣ ଆପଣ ଚେକ୍ କରିବେ?
ଖାଇବା ପିଇବା ମୋର ଭିଜିଟ୍ ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ମୋର ଭିଜିଟ୍ ରହୁଛି, ସେ ଭିଜିଟ୍ରେ ବି ଆମେ ଯାଇକି ପୁରା ସୁଖ ସୁବିଧା କ'ଣ ଅଛି ଯେଉଁ ଜେଲ୍ରେ ଅଛନ୍ତି କଏଦୀମାନେ ସେ ଭିତରୁ ସେଇଟା ଚେକ୍ ହୁଏ। ଆଜି ତ ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଆଜି ଯେଉଁ ଅଛି ସେଇଟା ଆମର ପୋଲିସରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ କରାଯାଏ ମେନ୍ ଫୋକସ୍।
ସାର୍, ଏ ଯୋଉ ଆପଣ।